ଦେଖନ୍ତୁ, ଋତୁସ୍ରାବ ବା ପିରିୟଡ଼୍ସ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଆଜ୍ଞା। ବାରମ୍ବାର କହି ଆସିଛୁ ଆଉ ଏବେ ବି ସେଇ କଥା ରଖିବାକୁ ଚାହିଁବି କି ଋତୁସ୍ରାବ ବା ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାୟୋଲୋଜିକାଲ ପ୍ରୋସେସ୍। ଆଉ ତାକୁ ଆମେ କେଉଁଠି ନା କେଉଁଠି ଲିଙ୍କ କରୁଛେ କୁପ୍ରଥା ସହିତ, ତାକୁ ଲିଙ୍କ କରୁଛେ ଅଯଥାରେ ଫୁଲ ଛୁଇଁଲେ ଖରାପ ହେଇଯିବ, ଆଚାର ଛୁଇଁଲେ ନଷ୍ଟ ହେଇଯିବ, କିଚେନକୁ ଯିବନି, ରାତି ଅଧରେ ହେଲା ମାନେ ମୁଣ୍ଡ ଧୋଇ ଗାଧେଇବ। ଏଗୁଡ଼ା ସବୁ ଡମିନେଟ୍ କରିବାର ମହିଳାମାନଙ୍କୁ, ଦେଖନ୍ତୁ, ଡମିନେଟ୍ କରିବାର ଆମ ସୋସାଇଟିରେ ବିଭିନ୍ନ ବିଭିନ୍ନ ପ୍ରକାରର ରାସ୍ତା ଅଛି। ତ ଏଇଟା ୱାନ୍ ଅଫ୍ those we ଅଛି ଆଜ୍ଞା। ଆଉ ଆମର ସ୍ୱର ସେଥିପାଇଁ ଉଠିଥିଲା କାହିଁକି ଏଇ ଯୋଗୁଁ କିଛିଟା ମହିଳା ମେଡ଼ିସିନ ନେଇଥାନ୍ତି, ଯେଉଁଟାକି ଆଭଏଡ଼ କରନ୍ତି, ସ୍କିପ୍ କରିବା ପାଇଁ ପିରିୟଡ଼୍ସକୁ। ସେଇଟା କ୍ୟାନ୍ସର କଜ୍ କରିଥାଏ। ଗୋଟେ ନ୍ୟାଚୁରାଲ୍ ଆଉ ବାୟୋଲୋଜିକାଲ ଫ୍ଲୋକୁ ଯଦି ଆପଣ ଅଟକେଇବେ, ତାର କନସିକ୍ୱେନ୍ସ କ'ଣ ହେବ? କନସିକ୍ୱେନ୍ସ ଯାହା ହେଲେ ବି ଖରାପ ହେବ, ଇମ୍ପାକ୍ଟ ଖରାପ ହେବ, ଦେହ ପାଇଁ ଖରାପ ହେବ। ତ ସେଇ ପାଇଁ ଗୋଟେ PIL ବି ଫାଇଲ୍ କରିଥିଲୁ। ଲଢ଼େଇ ତା ପାଇଁ ଅଛି ବି, ଜାରି ବି ଅଛି। ଗୋଟିଏ ଜିନିଷ, ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି କି ପିରିୟଡ଼୍ସ ହେଉଛି ଗୋଟେ ସମ୍ପୂର୍ଣ୍ଣ ବାୟୋଲୋଜିକାଲ ପ୍ରୋସେସ୍, ନ୍ୟାଚୁରାଲ ପ୍ରୋସେସ୍। ଥୋପନ୍ତୁନି ଗୋଟେ ଝିଅ ଉପରେ ବା ମହିଳା ଉପରେ। ସାହାଯ୍ୟ ତ ସେଇ ସମୟରେ କେହି କରନ୍ତିନି। ତୁ ଏଇଟା ଛୁନା, ଏଇଠି ଯାନା, ତାକୁ ଗୋଟେ ଅଛୁତ ଭଳିଆ ଟ୍ରିଟମେଣ୍ଟ କୁହାଯାଏ। ଆଉ ଯେଉଁ ଦେଶ ଆମର ଅଛି, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯେଉଁଠି କଥା ଆସୁଛି, ସେଇଠି ସେଇ ନାରୀଟି ଆଜ୍ଞା କେମିତି ସେ 7 ଦିନ 5 ଦିନ ଗୋଟେ ଡାହାଣୀ ହେଇଯାଉଛି, ତାକୁ ଅଛୁତ ବୋଲି ଟ୍ରିଟମେଣ୍ଟ କରାହେଉଛି, ତାକୁ ଛୁଆଁ ହେଉନି, ତାକୁ ବାରଣ କରାହେଉଛି, ଅଲଗା ରଖାହେଉଛି। କେଉଁ ଟାଇପ୍ର ଏଇଟା? ମାନେ ଭାବିଲା ବେଳକୁ ବି ଆମକୁ କଷ୍ଟ ଲାଗୁଛି। ଆଉ ଝିଅମାନେ, ଖାସ କରିକି ଛୋଟ ଛୋଟ ଝିଅମାନେ ଯେତେବେଳେ ନୂଆ ନୂଆ ପିରିୟଡ଼ ସହିତ ମାନେ ତାଙ୍କର ହେଇଥାଏ, ନୂଆ ପ୍ରୋସେସ୍ ସହିତ ଆକ୍ୱାଣ୍ଟେଡ଼ ହେଇଥାନ୍ତି ସେମାନେ, ସେଇ ସମୟରେ ବି ବିଭିନ୍ନ ପ୍ରକାରର ଇମ୍ପୋଜର ତାଙ୍କୁ ଅଛି। ଭୋଜି କରାହେବ ବହୁତ ଆକାରରେ, ଇଆଡ଼େ କୁହାହେବ ପିରିୟଡ଼ କଥା କାହାକୁ କହିବୁନି, ଇଆଡ଼େ ବହୁତ ବଡ଼ ଭୋଜିଟେ କରାହେବ। ଝିଅଟେ ବିଚାରା ଜାଣିପାରିବନି ବି ତା ସହିତ କ'ଣ ହେଇଛି, କ'ଣ ଘଟିଛି, କ'ଣ ପାଇଁ ଭୋଜି କରାହେଉଛି। ଯେତେବେଳକୁ ସେଇ ପିଲାଟି ଆଉ 5 ବର୍ଷ, 7 ବର୍ଷ, 2 ବର୍ଷ ପରେ ଯେତେବେଳେ ବଡ଼ ହେବ ତ ଖରାପ ଲାଗିବନି? ମାନେ ସୋସାଇଟିରେ ଏଇଟା ଗୋଡ଼ରେ ସେ କୁହନ୍ତିନି ବେଡ଼ି ବାନ୍ଧିକି ରଖିବା, ବେଡ଼ି ବାନ୍ଧିବାର, ମହିଳାକୁ ଡମିନେଟ୍ କରିବାର ଗୋଟେ ଗୋଟେ ଟ୍ରିକ୍ସ ଅଛି। ଏଇ ଟ୍ରିକ୍ସଟାକୁ ୟୁଜ୍ କରାଯାଏ। ଖାସ କରିକି ଦୁଃଖ ଲାଗୁଛି, ମହିଳାମାନେ ଅଧିକା କରନ୍ତି ଆଜ୍ଞା। ଆଉ ସେମାନେ ଯେଉଁ, ମୁଁ ଯଦି ଏଇ ନୀତି ନିୟମ ମାନିକି ଆସିଛି, ମୁଁ ମୋ ଝିଅକୁ ବି କହିବି ନୀତି ନିୟମ ଆପଣ ମାନନ୍ତୁ। ଆମେ ଆସ୍ଥାକୁ ସପୋର୍ଟ କରିବା, ଆମେ ଅନ୍ଧବିଶ୍ୱାସକୁ କେବେ ବି ସପୋର୍ଟ କରିବାନି। ଏଇଟା ଅନ୍ଧବିଶ୍ୱାସ, କୁପ୍ରଥା ଅଛି।
କିଛିଟା ଜାଗାରେ ଦେଖାଯାଉଛି ଯେ ପିରିୟଡ଼୍ସ ହେଲା ପରେ ଯେଉଁ ନାପକିନ୍ କିଣନ୍ତି ଯାଇକି, ସେଇଟା ବି ଲୁଚିକି ମାଗନ୍ତି, ଲାଜ କରନ୍ତି ମେଡ଼ିକାଲ ଷ୍ଟୋରରେ।
ତା ଉପରେ ଗୋଟେ ଷ୍ଟିରିଓ ବ୍ରେକ୍ କରିବା ପାଇଁ ଗୋଟେ ଫିଲ୍ମ ବି ଆସିଛି, ପ୍ୟାଡ଼ମ୍ୟାନ୍। ଭଲ, ଆମେ ଯେଉଁଠି ଆମେ ଟେକ୍ନୋଲୋଜିର କଥା କହୁଛେ, ଯେଉଁଠି AI ପର୍ଯ୍ୟନ୍ତ କଥା କହୁଛେ, ଯେଉଁଠି ଏତେ ଆଗକୁ ପଳେଇଲାଣି, ମହିଳାମାନଙ୍କୁ ଯେଉଁଠି ମାନେ ପୁଅମାନଙ୍କ ସହିତ କାନ୍ଧରୁ କାନ୍ଧ ମିଶେଇକି ଚାଲିବାର କଥା ଯେଉଁଠି କହୁଛେ, ସେଇଠି ନାପକିନ୍ ଆଜ୍ଞା ରାପ୍ କରିକି ଦିଆହେଉଛି। ଆଜି ବି ଝିଅମାନେ ଅଛନ୍ତି ଅନହାଇଜିନ୍ ପିରିୟଡ଼ ମାନେ ସମୟରେ ଅନହାଇଜିନିଟିକୁ ଫଲୋ କରନ୍ତି। ଏଇସବୁ ଦେଖିଲା ବେଳକୁ ଟିକେ ବିଚାର କରିବାର ଆବଶ୍ୟକତା ରହିନି କି ଆମେ ସିନା ଟେକ୍ନୋଲୋଜିକାଲି ହେଇଗଲାଣି, ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କଲେନି, ଆମର ମାଇଣ୍ଡ ସେଇଠି ହିଁ ଅଟକି ଯାଇଛି। ଆମେ ବ୍ରଡ଼ ହେଇପାରିନେ, ଆମେ ଏବେ ବି ବ୍ରଡ଼ ହେଇପାରିନେ। ଆମେ କେମିତି ଗୋଟେ ଝିଅଟେ ଅଛୁତ ହେଇଯାଉଛି? ସେତେବେଳେ କୁହାଯାଏ କେଉଁ ଘରର କେଉଁ ପୁରୁଷକୁ ଛୁଇଁବନି। କ'ଣ ଘରର କେଉଁ ପୁରୁଷକୁ ଛୁଇଁଲେ ରକ୍ତଟା ରେଡ଼୍ରୁ ଗ୍ରୀନ୍ ହେଇଯିବ କି? କିନ୍ତୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟେ ଜିନିଷ କହିବି, ଝିଅ ହଉ, ମା ହଉ, ଭଉଣୀ ହୁଅନ୍ତୁ, ଯେତେ ଆପଣ ହିଁ ବ୍ରେକ୍ କରିବେ ଷ୍ଟିରିଓ ଟାଇପ୍ ବିଲିଭକୁ।
କିଛିଟା ଜାଗାରେ ଦେଖାଯାଉଛି ଯେ ପିରିୟଡ଼୍ସ ଟାଇମ୍ରେ ରିଲେସନ୍ ରଖିବା ପାଇଁ ମନା କରନ୍ତି, ଡକ୍ଟର ମଧ୍ୟ ମନା କରନ୍ତି, ଫ୍ୟାମିଲି ଲୋକ ବି ମନା କରନ୍ତି।
ପ୍ରଶ୍ନ ପଚାରନ୍ତୁ।
ଏଇଟା କ'ଣ ଠିକ୍ ନା ଭୁଲ ମ୍ୟାଡ଼ାମ୍?
ଦେଖନ୍ତୁ, ବାୟୋଲୋଜିକାଲି ଆପଣଙ୍କର ସେଇ ସମୟରେ ବଡି ସଫର କରୁଥାଏ, ପେନ୍ ଥାଏ। ପିରିୟଡ଼୍ସର ପ୍ରଥମ 3 ଦିନର କ୍ରାମ୍ପ ଗୋଟେ ମହିଳା ହିସାବରେ ଯଦି କହିବି କଷ୍ଟ ଥାଏ ସେଇ ସମୟରେ, ସେଟା ସେଇ 3 ଦିନଟା ବହୁତ କଷ୍ଟ ଥାଏ। ଆଉ ସେଇ ସମୟରେ ବିଭିନ୍ନ ପ୍ରକାର ଯେଉଁ ଥୋପିବା, ଏଇଟା କରନା, ସେଇଟା କରନା, ଏଇଠି ଯାନା, ସେଇଠି ଯାନା, ଯେଉଁ ବି ଗ୍ରନ୍ଥ ଶାସ୍ତ୍ର ଯେଉଁ ଏସବୁ ନାଁରେ ଯେଉଁ ଠେଲନ୍ତି କି ନା ଏଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି, ସେଇଠି ରେଷ୍ଟର ବାର୍ତ୍ତା ଲେଖା ହେଇଛି। ଭଗବାନଙ୍କୁ ବି, ଆମ ମହାପ୍ରଭୁ ଜଗନ୍ନାଥକୁ ବି କ'ଣ ଜ୍ୱର ହେଲେ ସିଏ ଟିକେ ରେଷ୍ଟ ନିଅନ୍ତି। ଗୋଟେ ଝିଅଟି, ମହିଳାମାନଙ୍କର କାମ ଅଧିକା ଥାଏ, ସିଏ ବାହାରକୁ ଯାଆନ୍ତି, ଘର ସମ୍ଭାଳନ୍ତି, ବିଭିନ୍ନ ପ୍ରକାର କାମ ଯେଉଁଠି କରୁଛନ୍ତି, ରେଷ୍ଟ ଆବଶ୍ୟକତା ନାହିଁ କି ତାଙ୍କୁ? ତାଙ୍କୁ ବି ତ ରେଷ୍ଟ ଦରକାର ଅଛି ନା? ତ ସିଏ ଯଦି ରେଷ୍ଟ ନେଲେ ଅସୁବିଧା କେଉଁଠି ରହିଲା? ଆପଣ କିଚେନରୁ ତାଙ୍କୁ ବାରିଦେବେ, ବାହାରେ କହିବେ ଯାଇକି ଝାଡ଼ୁ ମାରେ, ପୋଛା ମାରେ, ଇଏ କରେ, ସେଥିରେ ଇଏ ହେଉନି। ତ ଏଇସବୁ ଜିନିଷ ଯେତିକ ବି ଅଛି, ସେ ଷ୍ଟେରିଓ ଟାଇପ୍ କୋଉଠି ନା କୋଉଠି ରେଷ୍ଟ ପାଇଁ ଲେଖାର ବ୍ୟବସ୍ଥା ଅଛି। ତାକୁ ଅଯଥାରେ ଇମ୍ପୋଜ କରିକି ତାକୁ ପୁଣି ସେ କୁପ୍ରଥା ଆଡ଼କୁ ତାକୁ ଜବରଦସ୍ତି ଟାଣନ୍ତୁ ନାହିଁ।
ପିରିୟଡ଼୍ସ ଟାଇମ୍ରେ ଗୋଟେ ମହିଳା ମନ୍ଦିର ଯାଇପାରିବେ?
ଦେଖନ୍ତୁ, ସେଇଟା ନିଜ ନିଜ ବିଲିଭ୍ ଉପରେ ଅଛି। ଯିବାକୁ ଚାହୁଁଛନ୍ତି ଯିବେ, ନ ଯିବାକୁ ଚାହୁଁଛନ୍ତି ଯିବେନି, ସେଇଟା ତାଙ୍କ ଉପରେ ଅଛି। କିନ୍ତୁ ଆମେ କାହାକୁ କହିବା? ଭାରତ ଗୋଟେ ସେକ୍ୟୁଲାର କଣ୍ଟ୍ରି ଆଜ୍ଞା। ସମସ୍ତଙ୍କ ଆସ୍ଥାକୁ ଆମେ ବିଶ୍ୱାସ ଦେବା, ସମସ୍ତଙ୍କ ଆସ୍ଥାକୁ ଆମେ ସମ୍ମାନ ଦେବା ଆଉ ରେସପେକ୍ଟ ଦେବା। କାହାକୁ ବାଧ୍ୟ କରିବାନି। ଆମେ ବାଧ୍ୟ କରିପାରିବା କି କାହାକୁ? ଆମେ ତ ବାଧ୍ୟ କରିପାରିବାନି। India is a secular country. ତ ଆଇନ ଅନୁସାରେ ଯାହା ଯଥେଷ୍ଟ ଅଛି।
ତାକୁ ତା କମ୍ଫର୍ଟେବିଲିଟି ହିସାବରେ, ତାକୁ ତା କମ୍ଫର୍ଟେବଲ୍ ଜୋନ୍ରେ କାହିଁ ରହିବାକୁ ଦିଆ ହେଉନି? ମୁଁ ଯେମିତି ମୋ ପିରିୟଡ଼୍ସକୁ ଆଜ୍ଞା ଗୋଲ୍ଡେନ୍ ଜୋନ୍ ଭାବେ, ମାନେ ମୋର ଗୋଟେ ସେଇ ଟାଇମ୍ଟା ମୁଁ ନିଜକୁ ପ୍ୟାମ୍ପର କରେ, ନିଜକୁ ଯେତେ ମାନେ ମୋର ଯାହା ଇଚ୍ଛା ମୁଁ ସେଇ ସମୟରେ ସେଇଟା। ତ ନିଜ ପାଇଁ ଯଦି ଆମକୁ ନିଜ ନିଜ ପାଇଁ ଷ୍ଟାଣ୍ଡ ନେବାକୁ ପଡ଼ିବ ଆଜ୍ଞା। ଏଇଟା କିଏ ଆସିକି କହିଦେଲେ ହେବନି, ହଁ ସେଇଟା ତ ହେଉଛି ଆଉ ଚାଲୁଛି, ଏମିତି ହେବନି। କାହିଁ ହେବ? ଯେଉଁଠି ଟେକ୍ନୋଲୋଜିର କଥା ଆମେ କହୁଛେ, ଏଆଇ ଫେଆଇ ଦୁନିଆ କଥା ଯଦି କହୁଛେ, ମାନସିକତା କାହିଁ ଚେଞ୍ଜ ହେବନି? କୁପ୍ରଥା କାହିଁ ସୁପ୍ରଥାରେ ପରିଣତ ହେଇପାରିବନି? ଏତେ ଆଡ଼କୁ କ'ଣ ପାଇଁ ଯାଇପାରିବନି? ଆମେ ସମସ୍ତେ ଏକଜୁଟ ହେଲେ, ଘରୁ ଘରୁ ସ୍ୱର ଯଦି ଆସିବ, ନିହାତି ଭାବରେ ପରିବର୍ତ୍ତନ ହେବ।